ଏସିରୁ ଯେତିକି ପାଣି ବାହାରୁଛି, ମୁଁ ସେଇଥିରେ ଆଜି ଗାଧେଇବି। ଗରମ ପାଣି କିଏ ଗାଧେଇବ? ଇଏ ଭଲ ହେଲା, ଅଦିନିଆ ବର୍ଷାଟା ହେଇଗଲା। ଆଉ ପୋଖରୀରେ ଯୋଉ ଭଳିଆ ଫୁଟାଣି ମାରି ଆଇଥିଲି, ଏଇନା ଘରେ ଗାଧେଇବାକୁ ପଡ଼ିଥାନ୍ତା। ତାପରେ ମାଇକ୍ ନା ଏଇନା କୂଅରୁ ପାଣି କାଢ଼ି ଦେଲା ମାନେ ଏଇନା ଖାଲି ଗେରେ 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 ହେଇଥାନ୍ତା। ଭଲ ଭଲ ଭଲ।
ବୁଲୁ, ବୁଲୁ ରେ। ଜାଣିଲୁ ବୁଲୁ, 2 ଦିନ ହେଲାଣି ଘରେ ଚାଉଳ ସଇଲେ। ଛୁଆର ଯୋଉ ଛତୁଆ ମିଳୁଛି, ସେଇଆକୁ 2 ଦିନ ହେଲାଣି ଖାଉଛି। କଣ୍ଟ୍ରୋଲ ଚାଉଳ ଆଇଲାଣି ଟି?
ଲକ୍ଷେ ଟଙ୍କା ପଇଲା ନୂଆ ଏସିଟା ଆଉ।
ଏସି?
କାନ୍ଥରେ ଲାଗିଛି ଆଉ ପୁରା ଫଟୋ ଭଳିଆ ଟଙ୍ଗେଇ ଦେଇଛି।
ମୁଁ ତତେ କଣ ପଚାରୁଛି, ତୁ ମତେ କଣ କହୁଛୁ? ମୁଁ ତତେ ପଚାରୁଛି କଣ୍ଟ୍ରୋଲ ଚାଉଳ ଆଇଲା ନା ନାଇଁ, ତୁ ମତେ କହୁଛୁ ଏସି।
ଭାଉଜ କହୁଥିଲା କୁଲର ଆଣିବାକୁ। ମୁଁ କହିଲି, ଆବେ କୁଲର କିଏ ଥଣ୍ଡା କରିବ? ଡାଇରେକ୍ଟ ଏସି ନେଇ ଆଇଲି। ବର୍ତ୍ତମାନ ରୁମ୍ ଏମିତି ଥଣ୍ଡା କରୁଛି, ଭାଉଜ କହିଲାଣି ରୁମ୍ ଭିତରେ ଚା ଗଛ ଲଗେଇବାକୁ।
ତୋ ପାଖରେ ଏତେ ଟଙ୍କା କେମିତି ଆଇଲା? ହଁ, ବୁଝିଗଲି। ଦେଲୁ ଗୋଟା ପୁଡ଼ିଆ ଦେଲୁ ଦେ।
ଆବେ କୋଉ ପୁଡ଼ିଆ?
ତୁ ଗଞ୍ଜେଇ ବେପାର କରୁଛୁ ଟି?
ଆବେ ମୁଁ କାହିଁ ଗଞ୍ଜେଇ ବେପାର କରିବି? ରଖ ତ ପଇସା।
ଆଉ ଏତେ ଟଙ୍କା କୋଉଠୁ ଆଣୁଛୁ? ଏତେ ଟିକେ କହୁନୁ। ମୁଁ 2 ମାସ ହେଲାଣି ଗୋଡ଼ ଭାଙ୍ଗି ପଡ଼ିଛି, ଟଙ୍କାଟା ଇନକମ୍ ନାହିଁ।